ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ ଦେଖନ୍ତୁ, ତମମାନଙ୍କର ଚାପ୍ଟର 7ରେ ରହିଛି। ପିଲାମାନେ ଦେଖନ୍ତୁ, ଚାପ୍ଟର 7ରେ ରହିଛି ଯେଉଁଟାକି ବୈଦେଶିକ ନୀତି। ଓକେ, ତ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସ୍ କରିବି। ତ ଏଥିରେ ତୁମମାନେ ବେନିଫିଟ୍ ପାଇବ କ'ଣ ନା ବୋର୍ଡ଼ ଏକ୍ଜାମ୍ ପାଇଁ ତୁମମାନେ ପ୍ରିପାରେସନ୍ କରିବା ସହିତ ଯେଉଁଟାକି କ୍ୱାର୍ଟର ଏକ୍ଜାମ୍ ପାଇଁ ମଧ୍ୟ କଭରେଜ୍ କରିପାରିବ। ଓକେ, ତ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଓକେ, ଯାହାଫଳରେ ତୁମମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବ। ଓକେ, ତ ଦେଖନ୍ତୁ, ପଲିଟିକାଲ ସାଇନ୍ସର ଚାପ୍ଟର 7ରେ ଆମେ ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଓକେ, ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ବୈଦେଶିକ ନୀତି ନିର୍ଦ୍ଧାରଣ ପାଇଁ କେଉଁ ସବୁ କାରକ ଦାୟୀ? ପିଲାମାନେ, ଯେଉଁ ଫରେନ୍ ପଲିସି ସବୁ ରହିଛି, ତ ତାକୁ ନିର୍ଦ୍ଧାରଣ କରିବା ପାଇଁ କେଉଁ କାରକ ଗୁଡ଼ିକ ଦାୟୀ? ପିଲାମାନେ ଦେଖ, ରାଷ୍ଟ୍ରର ଆକାର, ଭୌଗୋଳିକ ସ୍ଥିତି, ଇତିହାସ ଓ ସଂସ୍କୃତି, ଏସବୁ ହେଉଛି ଆମର ବୈଦେଶିକ ନିର୍ଦ୍ଧାରଣ ପାଇଁ ଦାୟୀ ରହିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାରତର ବୈଦେଶିକ ନୀତି ସମ୍ବିଧାନର କେତେ ଭାଗରେ ଉଲ୍ଲେଖ ଅଛି ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଚତୁର୍ଥ ଭାଗରେ ଉଲ୍ଲେଖ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେତେ ମସିହାରେ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରିଥିଲା? ଓକେ, ଯେଉଁ ଦେଖ ପିଲାମାନେ, ଭାରତ କେତେ ମସିହାରେ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରିଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? 1952 ମସିହାରେ ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଷ୍ଠୀ ନିରପେକ୍ଷତାର ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ? ଓକେ, ଯେଉଁ ଗୋଷ୍ଠୀ ନିରପେକ୍ଷତା ରହିଛି, ତ ସେଥିରେ ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ ନା 120। ଓକେ, ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପଞ୍ଚଶୀଳ ନୀତି କେତେ ମସିହାରେ ଘୋଷଣା ହେଲା? ଯେଉଁ ପଞ୍ଚଶୀଳ ନୀତି ରହିଛି, ତାହା କେତେ ମସିହାରେ ଘୋଷଣା ହେଲା ନା 1954 ମସିହା ଜୁନ୍ ମାସ 1 ତାରିଖରେ। ଓକେ, ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ପଞ୍ଚଶୀଳ ନୀତି କିଏ ଘୋଷଣା କରିଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ, ପଞ୍ଚଶୀଳ ନୀତିକୁ ଜବାହରଲାଲ ନେହେରୁ ଓ ଚୀନର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଇ, ଓକେ, ଚାଉ ଏନ୍ ଲାଇ ଯିଏକି ପଞ୍ଚଶୀଳ ନୀତିକୁ ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେତେ ମସିହାରେ ପଞ୍ଚଶୀଳ ନୀତିରୁ ଓହରି ଯାଇଥିଲା? ଦେଖ, ଏଠି ଟାଇପିଂ ମିଷ୍ଟେକ୍ ହେଇଛି, ଚୀନ ହେବ। ଓକେ, କେତେ ମସିହାରେ ଚୀନ ପଞ୍ଚଶୀଳ ନୀତିରୁ ଓହରି ଯାଇଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା 1962 ମସିହାରେ। ଓକେ, ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ ମିଳିତ ଜାତିସଂଘ ନିରାପତ୍ତା ପରିଷଦରେ କେତେ ଥର ଅସ୍ଥାୟୀ ସଦସ୍ୟ ଅଛି? ଦେଖ, ଭାରତ ଯେଉଁ ମିଳିତ ଜାତିସଂଘ ରହିଛି, ତ ନିରାପତ୍ତା ପରିଷଦ ମଧ୍ୟ ରହିଛି, ସେଇ ନିରାପତ୍ତା ପରିଷଦରେ କେତେ ଥର ଅସ୍ଥାୟୀ ସଦସ୍ୟ ରୂପେ ଅଛି ନା 7 ଥର। Okay, 7 times. Okay, 7 times ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜି4ରେ କେଉଁ କେଉଁ ରାଷ୍ଟ୍ର ଅଛି? ଜି4ରେ କେଉଁ କେଉଁ ରାଷ୍ଟ୍ର? ଦେଖ, ପ୍ରଥମ ରାଷ୍ଟ୍ର ହେଉଛି ବ୍ରାଜିଲ, ଜର୍ମାନୀ, ଜାପାନ ଓ ଶେଷରେ ଭାରତ ରହିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେତେ ମସିହାରେ ଚୀନ ତିବ୍ବତ ଉପରେ ସାମରିକ ନିୟନ୍ତ୍ରଣ ପ୍ରତିଷ୍ଠା କଲା? ଓକେ, ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 1950 ମସିହାରେ। ଓକେ, 1950 ମସିହାରେ ସାମରିକ ନିୟନ୍ତ୍ରଣ ପ୍ରତିଷ୍ଠା ଆରମ୍ଭ କରିଥିଲା। ତିବ୍ବତର ଧର୍ମଗୁରୁ କିଏ? ଅର୍ଥାତ୍ ତିବ୍ବତର ଯେଉଁ ଧର୍ମଗୁରୁ ଅଛନ୍ତି, ତାଙ୍କର ନାମ କ'ଣ? ଦଲାଇ ଲାମା। ଓକେ, ଦଲାଇ ଲାମା ହେଉଛି ୟାର ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦଲାଇ ଲାମା ଓ ଚୀନ ମଧ୍ୟରେ କେବେ ଚୁକ୍ତି ସ୍ୱାକ୍ଷର ହେଲା? ପିଲାମାନେ, ଦଲାଇ ଲାମା ହେଉଛନ୍ତି ତିବ୍ବତର ଧର୍ମଗୁରୁ। ଓକେ, ଏବଂ ଚୀନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରତା ହେଲା କେବେ ନା 1951 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସିମଲା ରାଜିନାମା କେବେ ହୋଇଥିଲା? ସିମଲା ରାଜିନାମା ବା ସିମଲା ଏଗ୍ରିମେଣ୍ଟ ଦେଖ ପିଲାମାନେ, 1972 ମସିହା ଜୁଲାଇ 2 ତାରିଖରେ, ଜୁଲାଇ 2 ତାରିଖରେ ସିମଲା ରାଜିନାମା ହୋଇଥିଲା। ଭାରତ କେବେ ପ୍ରଥମ ପରମାଣୁ ପରୀକ୍ଷଣ କରିଥିଲେ? ଦେଖ, very very most important question. Okay, ଯେଉଁଟାକି ସର୍ଟ ଟାଇପ୍ କ୍ୱେଶ୍ଚନ୍ର ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ ତୁମେ ଏକ୍ଜାମ୍ ହଲ୍ରେ ନିଶ୍ଚିତ ଭାବରେ ପାଇବ। ଓକେ, ତ ଦେଖ ପିଲାମାନେ, ଭାରତ କେବେ ପ୍ରଥମ ପରମାଣୁ ପରୀକ୍ଷଣ କରିଥିଲେ ପିଲାମାନେ? ଦେଖ, 1974 ମସିହା ମେ 18 ତାରିଖରେ ପିଲାମାନେ। ଓକେ, 1974 ମସିହା ମେ 18 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେତେ ମସିହାରେ ମୁମ୍ବାଇ ବୋମା ବିସ୍ଫୋରଣ ହୋଇଥିଲା ପିଲାମାନେ? ବୋମା ବିସ୍ଫୋରଣ, ଯେଉଁ ମୁମ୍ବାଇରେ ବୋମା ବିସ୍ଫୋରଣ ହୋଇଥିଲା, ତାହା କେତେ ମସିହାରେ ପିଲାମାନେ? ଯେଉଁଟାକି ଚୀନ ଆମର ସରି ପାକିସ୍ତାନ ହସ୍ତକ୍ଷେପରେ ହେଇଥିଲା। ତ 1993 ମସିହାରେ। କେତେ ମସିହା ନା 1993 ମସିହାରେ ଯେଉଁ ମୁମ୍ବାଇ ବିସ୍ଫୋରଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ପରମାଣୁ ପରୀକ୍ଷଣ କେବେ ହେଲା ପିଲାମାନେ? ଦେଖ, 1998 ମସିହାରେ। କେତେ ମସିହା ନା 1998 ମସିହାରେ ଭାରତର ଦ୍ୱିତୀୟ ପରମାଣୁ ପରୀକ୍ଷଣ ହୋଇଥିଲା। କେତେ ମସିହାରେ ଭାରତ ଜାତିସଂଘର ମୂଳ ସଦସ୍ୟ ହେଲା? ଦେଖ ପିଲାମାନେ, 1945 ମସିହାରେ। କେତେ ମସିହା ନା 1945 ମସିହାରେ ଭାରତ ଜାତିସଂଘର ମୂଳ ସଦସ୍ୟ ହେଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ କେବେ ଗଠନ ହେଲା? ଓକେ, ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ କେବେ ଗଠନ ହେଲା ନା 1985 ମସିହା ଡିସେମ୍ବର 8 ତାରିଖରେ ଏହା ଗଠନ ହେଲା। ଦେଖ ପିଲାମାନେ, ସେଇ ଦକ୍ଷିଣ ଏସିଆ ଆଞ୍ଚଳିକ ସଂଘ ଯେଉଁ ରହିଛି, ଦେଖ ପିଲାମାନେ, ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ ଯେଉଁ ରହିଛି, ତ ସେଥିରେ ସଦସ୍ୟ ସଂଖ୍ୟା କେତେ ଥିଲା? ସଦସ୍ୟ ରାଷ୍ଟ୍ର ଆଠଟି ଥିଲା ପିଲାମାନେ। ଓକେ, ଏବଂ ପର୍ଯ୍ୟବେକ୍ଷକ ସଂଖ୍ୟା କେତେ ଜଣ ଥିଲେ ନା ନଅ ଜଣ। ନଅଟି ରାଷ୍ଟ୍ର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ପିଲାମାନେ? ଏହାର ମୁଖ୍ୟ କାର୍ଯ୍ୟାଳୟ ହେଉଛି କାଠମାଣ୍ଡୁ। ଓକେ, ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୈଦେଶିକ ନୀତି କେଉଁ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଦିଏ? ଓକେ, ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦିଏ। କ'ଣ ନା ବୈଦେଶିକ ନୀତି ବା ଫରେନ୍ ପଲିସି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୈଦେଶିକ ନୀତି କାହାର ମାନସ ସନ୍ତାନ ଅଟେ? ପିଲାମାନେ, ଯେଉଁ ବୈଦେଶିକ ନୀତି ଭାରତରେ ପ୍ରଚଳିତ ହେଇଛି, ତ ତାହା ମାନସ ସନ୍ତାନ କାହାର ପିଲାମାନେ, ବା କାହାର ଦ୍ୱାରା ଏହା ଆଦୃତ ପାଇଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସାର୍କ କେତେ ମସିହାରେ ଗଠନ ହେଇଥିଲା? ଯେଉଁ ସାର୍କ କଥା କହୁଛି, ତ ତାହା ହେଉଛି ଦେଖ, 1985 ମସିହା ଡିସେମ୍ବର 8 ତାରିଖରେ ହୋଇଥିଲା ପିଲାମାନେ। ଓକେ, ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ସାର୍କର ପୁରା ନାମ କ'ଣ? ସାର୍କର ପୁରା ନାମ SAARC, SAARC. Okay, ତ ୟାର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation. Okay, ୟାର ରାଇଟ୍ ଆନ୍ସର୍। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ସାର୍କ ଗୋଟେ ସଂଘ। ଓକେ, ତ ଆଫଗାନିସ୍ତାନ ସେଇ ସାର୍କ ସଂଘରେ କେବେ ଯୋଗ ଦେଇଥିଲେ ବା ସାର୍କରେ କେବେ ଯୋଗ ଦେଇଥିଲେ? ଦେଖ, 2007ରେ ଆଫଗାନିସ୍ତାନ ଯୋଗ ଦେଇଥିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତରୁ କିଏ ମିଳିତ ଜାତିସଂଘର ସାଧାରଣ ପରିଷଦର ସଭାନେତ୍ରୀ ହୋଇଥିଲେ? ପିଲାମାନେ, ଯେଉଁ ମିଳିତ ଜାତିସଂଘର ସାଧାରଣ ପରିଷଦ ରହିଛି, ତ ତାର ସଭାନେତ୍ରୀ ଭାରତ ତରଫରୁ କିଏ ହୋଇଥିଲେ ନା ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଓକେ, ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ, ଯିଏକି ସାଧାରଣ ପରିଷଦ, ଜାତିସଂଘର ସାଧାରଣ ପରିଷଦର ସଭାନେତ୍ରୀ ହୋଇଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ରାଷ୍ଟ୍ର ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତ ପ୍ରଥମେ ବିରୋଧ କରିଥିଲେ? କେଉଁ ରାଷ୍ଟ୍ରର ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତ ପ୍ରଥମେ ବିରୋଧ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଦକ୍ଷିଣ ଆଫ୍ରିକା। ଯେଉଁ ଦକ୍ଷିଣ ଆଫ୍ରିକାର ଯେଉଁ ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତ କ'ଣ କରିଥିଲା ନା ବିରୋଧ କରିଥିଲା ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଦେଖ, 1999 ମସିହା ମେ ମାସରେ ପିଲାମାନେ। କେଉଁ ମାସରେ? ମେ ମାସରେ, ଯେଉଁଟାକି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା, ଯାହାର ନାମ ହେଉଛି କାର୍ଗିଲ ଯୁଦ୍ଧ। ଓକେ, ତ ଆଶା କରୁଛି ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପଲିଟିକାଲ ସାଇନ୍ସରେ ଆହୁରି ଭିଡ଼ିଓ ସବୁ ଆସିବ। ଓକେ, ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ସେ ଭିଡ଼ିଓ ସବୁ ନିଶ୍ଚିତ ଭାବରେ ଦେଖିପାରିବ ଏବଂ ଯେଉଁଟାକି ବୋର୍ଡ଼ ଏକ୍ଜାମରେ ତୁମେମାନେ ବହୁତ ଭଲ ମାର୍କ ସବୁ ଆଣିପାରିବ। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.